ସୂଚନା ମିଡିଆ, ଖବରର ମାଧ୍ୟମ।
7 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ବାପା। ଆଉ 12 ଦିନ ତଳେ ହୃଦଘାତରେ ଆରପାରିକୁ ଚାଲିଗଲେ ଏକମାତ୍ର ସାହା ଭରସା ଥିବା ମା। ଉଭୟ ବାପା ମାଙ୍କୁ ହରାଇବା ପରେ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଦୁଇ ଭାଇ ଭଉଣୀ। ହଁ ଦର୍ଶକ ବନ୍ଧୁ, ଦାଉ ସାଜିଲା ଦୈବ। ଆଗ ପଛ ହୋଇ ବାପା ମା ଆରପାରିକୁ ଚାଲିଗଲା ପରେ ଏବେ ନିରାଶ୍ରୟ ହୋଇପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶଙ୍ଖାରୀ ସାହି ଗାଁର 11 ବର୍ଷର ଶିଶୁ ରାକେଶ ଓ ତାଙ୍କର 7 ବର୍ଷର ଭଉଣୀ ସସ୍ମିତା। ଦୁନିଆ କ'ଣ ଜାଣିବା ପୂର୍ବରୁ ଦୁନିଆର ସର୍ବଶ୍ରେଷ୍ଠ ସମ୍ପଦ ନିଜ ବାପା ମାଙ୍କୁ ହରାଇ ଏବେ ଘୁମୁରି ଘୁମୁରି କାନ୍ଦୁଛନ୍ତି ଅସହାୟ ଦୁଇ ଭାଇ ଭଉଣୀ। ସୂଚନା ଅନୁଯାୟୀ ଶଙ୍ଖାରୀ ସାହି ଗାଁର ରଘୁନାଥ ନାୟକ ଗୋପାଳନ କରି ନିଜର ପରିବାର ଚଳାଇ ଆସୁଥିଲେ। ହେଲେ 7 ବର୍ଷ ତଳେ ଏକ ବାଇକ୍ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ସ୍ୱାମୀ ରଘୁନାଥ। ସ୍ୱାମୀଙ୍କ ଅକାଳ ବିୟୋଗ ପରେ ମା ପ୍ରଭାତୀ ଦୁଇ ଶିଶୁଙ୍କୁ ଧରି ଭାଗ୍ୟକୁ ଆଦରି ଜୀବନ ବିତାଉଥିବା ବେଳେ ଚଡ଼କ ପକାଇଲା ଦୈବ। 12 ଦିନ ତଳେ ହଠାତ୍ ହୃଦଘାତରେ ଆରପାରିକୁ ଚାଲିଗଲେ ମା ପ୍ରଭାତୀ। ବାପା ମା ଉଭୟ ହାତ ଛାଡ଼ି ଚାଲିଯିବା ପରେ ଅସହାୟ ଦୁଇ ଭାଇ ଭଉଣୀ ରାକେଶ ଓ ସସ୍ମିତା ପିଉସୀ ଘରେ ନେଇଛନ୍ତି ଆଶ୍ରୟ। ଉଭୟ ଭାଇ ଭଉଣୀ ସବୁଦିନ ସ୍କୁଲ ଯାଉଥିବା ସହ ଭଲ ପାଠ ମଧ୍ୟ ପଢ଼ୁଥିଲେ। ରାକେଶ ସ୍ଥାନୀୟ ଏକ ଶିଶୁ ମନ୍ଦିରରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସସ୍ମିତା ଗାଁ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ହେଲେ ଏପରି ଦୁର୍ଦ୍ଦିନ ପରେ ଏବେ ଉଭୟଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଛି। ତଥାପି ଏମାନଙ୍କର ରହିଛି ଆଖିରେ ଆଖିଏ ସ୍ୱପ୍ନ। ମନରେ ଅଛି ସରକାର ସହାୟତା କଲେ ପାଠ ପଢ଼ି ବଡ଼ ମଣିଷ ହେବେ, ଯାହାଫଳରେ ଗଣମାଧ୍ୟମ ସାମ୍ନାରେ ସରକାରଙ୍କୁ ଗୁହାରି କରିଛନ୍ତି ଏହି ଅସହାୟ ହୋଇପଡ଼ିଥିବା ଦୁଇ ଭାଇ ଭଉଣୀ।
ପଞ୍ଚମ।
କ'ଣ ବାପା ମାଆଙ୍କର କ'ଣ ହେଲା?
ବାପା ମରିଗଲେଣି 5-6 ବର୍ଷ ହେଲା।
ହୁଁ।
ମା ଏବେ ରାସ୍ତାରେ ଚାଲିଗଲେ।
ହୁଁ, ତାପରେ?
ତାପରେ ଆମେ ପିଉସା ଘରେ ଏବେ ରହୁଛୁ।
ହୁଁ। ମନେ ପଡ଼ୁଛି ବାପା ମାଆଙ୍କ କଥା ମନେ ପଡ଼ୁଛି?
ହଁ।
ତ ତମେ କ'ଣ କରିବା ପାଇଁ ଚାହୁଁଛ ଆଗକୁ?
ଆଗକୁ ଚାକିରି କରି ପାଠ ପଢ଼ିବି, ଚାକିରି କରିବା ପାଇଁ ଚାହୁଁଛି।
ହୁଁ, ଏବେ କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
କେଉଁଠି ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ହୁଁ, ତାପରେ?
ରାକେଶ ନାୟକ।
ମାମାଙ୍କ ନାଁ?
ପ୍ରଭାତୀ ନାୟକ।
ବାପାଙ୍କ ନାଁ?
ରଘୁନାଥ ନାୟକ।
ଆଚ୍ଛା, ଘର ତମର କେଉଁଠି?
ଶଙ୍ଖାରି ସାହି।
ହୁଁ। କ'ଣ ବଡ଼ ବଡ଼ ହେଇକି କ'ଣ କରିବା ପାଇଁ ଚାହୁଁଛ?
ତମର
ଚାକିରି କରିବି।
ଚାକିରି କରିବ? ଏବେ କେଉଁଠି ପାଠ ପଢ଼ୁଛ?
ଏବେ ଆମେ ଗାଁ ସ୍କୁଲରେ ପଢ଼ୁଛୁ।
କେଉଁ କ୍ଲାସ୍ ତମର?
ମୋର ତୃତୀୟ ଆଉ ବାପୁର ପଞ୍ଚମ।
ହୁଁ।
ପାଠ ପଢ଼ିବାକୁ ଇଚ୍ଛା ଅଛି?
ହଁ।
ଏପଟେ ଦେଖିବାକୁ ଗଲେ ବାପା ମା ଛେଉଣ୍ଡ ଭାଇ ଭଉଣୀ ଏବେ ଅସ୍ଥାୟୀ ଭାବରେ ପିଉସୀ ଘରେ ଆଶ୍ରୟ ନେଉଥିଲେ ମଧ୍ୟ ପିଉସୀଙ୍କର ଏମାନଙ୍କୁ ସବୁଦିନ ପାଖରେ ରଖିବାକୁ ସକ୍ଷମ ନାହିଁ। ଫଳରେ ଏହି ଦୁଇ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଶାସନ କିମ୍ବା କୌଣସି ଅନୁଷ୍ଠାନ ଏମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ବିଭିନ୍ନ ମହଲରୁ ନିବେଦନ କରାଯାଇଛି।
ଆମ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିଛି ତାକୁ ଆମ ସ୍କୁଲକୁ ଆଣିକି ମାଗଣାରେ ଏଠି ମଧ୍ୟ ପାଠ ପଢ଼େଇବୁ ଏବଂ ତାକୁ ଦଶମ ଶ୍ରେଣୀ ସରିକି ଆମେ ଏଠି ମାଗଣାରେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେଇଛୁ। ଦ୍ୱିତୀୟତଃ, ଆମେମାନେ ଯେଉଁ ମୋର NGO Basumata ମାଧ୍ୟମରେ ଜଗତସିଂହପୁର ଜିଲ୍ଲାରେ ମୁଁ ଯେଉଁ ସୁକନ୍ୟା ଯୋଜନା କରୁଅଛି ମାଗଣାରେ, ତାକୁ ମଧ୍ୟ ଏଇ ସୁକନ୍ୟା ଯୋଜନାରେ ସାମିଲ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛୁ। ଖୁବ୍ ଶୀଘ୍ର ତାର ସୁକନ୍ୟା ଯୋଜନା ମାଧ୍ୟମରେ ମାସକୁ 300 ଟଙ୍କା ଲେଖାଏଁ 10 ବର୍ଷ ସରିକି ଆମର ସଂସ୍ଥା ବସୁମାତା ତରଫରୁ ତାକୁ ଗ୍ରହଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଶା କରୁଛି ସରକାରଙ୍କ ପକ୍ଷରୁ ସେମାନେ ଯଦି ଆଶୀର୍ବାଦ ଯୋଜନାରେ ତାଙ୍କୁ ସାମିଲ କରାଯାଆନ୍ତା, ତାହେଲେ ସେ ଛୋଟ ଛୋଟ ଶିଶୁ ଭାଇ ଭଉଣୀ ଦୁଇ ଜଣ ତାଙ୍କର ମାନେ ସେମାନେ ଭଲରେ ରୁହନ୍ତେ ଏବଂ ତାଙ୍କର ମାନେ ସରସ ସୁନ୍ଦର ଜୀବନଟା ଟିକେ ଆଗକୁ ବଢ଼ନ୍ତା। ଆଶା କରୁଛି ସରକାର ତାଙ୍କୁ ସହଯୋଗ କରନ୍ତେ। ଏତିକି କହି ରହୁଛି, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ପିତାମାତାଙ୍କୁ ହରାଇ ଅସହାୟ ହୋଇପଡ଼ିଥିବା ଏହି ଦୁଇ ଶିଶୁଙ୍କୁ କେବଳ ସରକାର ବା ପ୍ରଶାସନ ନୁହନ୍ତି, ସବୁ ବର୍ଗରୁ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେବା ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।